ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 5/4/2025 ଆମର ଶନିବାରର ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ଟି ଆମେ କିପରି ଭାବରେ ଲେଖିବା। ଏହି ଲେସନ୍ ପ୍ଲାନ୍ ପାଇଁ ଯେଉଁ ସବୁ ପାଞ୍ଚୋଟି ବିକାଶର ଦିଗ ଆଉ ଆମର ସିଜି, କମ୍ପିଟେନ୍ସି, ଏଲୋ ରହିଛି, ତାହା ଆମେ ଏହି ପୁସ୍ତକରୁ ବ୍ୟବହାର କରିବା, ଯାହାକି 13 ପୃଷ୍ଠାରୁ 24 ପୃଷ୍ଠା ମଧ୍ୟରେ ରହିଛି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ବିଦ୍ୟାଳୟକୁ ଏହି ପୁସ୍ତକଟି ପହଞ୍ଚି ସାରିଛି, ତ ଆପଣ ସେହି ପୃଷ୍ଠା ଗୁଡ଼ିକୁ ବାହାର କରି ଟିକେ ଦେଖିନେବେ। ପ୍ରଥମେ ତାରିଖ ଏବଂ ଆମର ବାର ଲେଖିଦେବେ। ତାପରେ ଶ୍ରେଣୀ ଅଛି ଶିଶୁ ବାଟିକା 3 ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ। ରୋହିତ ସାର୍ ଯିଏକି ମୋତେ ଅନୁରୋଧ କରିଥିଲେ ସମୟ ମେନସନ୍ କରିବା ପାଇଁ, ମୁଁ ତ ତାଙ୍କର କଥାକୁ ରକ୍ଷା କରି ମୁଁ ଏଠି ସମୟ ମେନସନ୍ କରିଦେଇଛି। 6:30ରୁ 6:45 ଅଛି ପ୍ରାର୍ଥନା। ତାପରେ 6:45ରୁ 7:30 ଆମର ପ୍ରଥମ ପିରିୟଡ଼। ଯେହେତୁ କାଲି ଶନିବାର ଅଛି, ତ ମୁଁ ଡ୍ରିଲ୍ ଲେଖିଛି। ଆପଣମାନେ ଚାହିଁଲେ ଏହି ଡ୍ରିଲ୍ ପିରିୟଡ଼ ବଦଳରେ ଆପଣଙ୍କର ବିଦ୍ୟାଳୟର କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରିପାରିବେ, ଯେହେତୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି ସେଥିଲାଗି। ପ୍ରଥମ ପିରିୟଡ଼ ଅଛି ଡ୍ରିଲ। ଶାରୀରିକ ବିକାଶ CG 3, ନିଜକୁ ସୁସ୍ଥ ରଖିବେ ଓ ନିଜ ଶରୀରକୁ ସହଜରେ ପରିଚାଳନା କରିପାରିବେ। ଆମର ଦକ୍ଷତାଟି ରହିଛି CG 3.2। 2 ହେଉଛି ଦକ୍ଷତା। ବିଭିନ୍ନ ଶାରୀରିକ କାର୍ଯ୍ୟକଳାପରେ ସନ୍ତୁଳନ, ସମନ୍ୱୟ, ନମନୀୟତା ପ୍ରଦର୍ଶନ କରିବେ। ଏଠି ଅଛି ଆମର ଏଇଟା ଶିକ୍ଷଣ ଫଳାଫଳ ବା ଏଲୋ। ଦୁଇ ଗୋଡ଼ ଏକାଠି କରି 10-15 ପାଦ ଡେଇଁବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି, ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ସରଳ ଅଙ୍ଗ ପରିଚାଳନା ସମ୍ବନ୍ଧୀୟ ଯୋଗ ଶିଖିବେ। ଏଥିପାଇଁ ମ୍ୟୁଜିକ୍ ନିଆହୋଇଛି ଶିକ୍ଷଣ ସାମଗ୍ରୀରେ। ତାପରେ ରହିଛି 7:30ରୁ 8:05 ଦ୍ୱିତୀୟ ପିରିୟଡ଼ ଏବଂ 8:05ରୁ 8:40 ତୃତୀୟ ପିରିୟଡ଼ ରହିଛି। ଏହି ଦ୍ୱିତୀୟ ଏବଂ ତୃତୀୟ ପିରିୟଡ଼ରେ ଆମେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରିବା। ପ୍ରଥମେ କ'ଣ କରିବା ନା, ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ, ଗୋଷ୍ଠୀ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ପ୍ଲାକାର୍ଡ଼ ଧରି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉପଲକ୍ଷେ ସଚେତନତା ରାଲି ହେବ। ତାପରେ କ'ଣ କରାଯିବ? ବିଭିନ୍ନ ଚିତ୍ର, ଓଡ଼ିଆ ଅକ୍ଷର, ସଂଖ୍ୟା ସାହାଯ୍ୟରେ କାନ୍ଥ ସଜାଯିବ। ତାପରେ ସ୍ଥାନୀୟ ପଶୁପକ୍ଷୀ, ଖାଦ୍ୟ, ପର୍ବପର୍ବାଣୀକୁ ବିଦ୍ୟାର୍ଥୀଙ୍କୁ ପରିଚିତ କରାଯିବ। ଶିକ୍ଷକ ଓ ଶିକ୍ଷାର୍ଥୀମାନେ ହାତ ଛପା ବ୍ୟବହାର କରି ବିଦ୍ୟାଳୟ ବୃକ୍ଷ ତିଆରି କରିବେ। ଏଥିପାଇଁ ମୁଁ ଦୁଇଟି ପିରିୟଡ଼ ନେଇଛି। ବର୍ତ୍ତମାନ ଦେଖିବା ଆମର ଚତୁର୍ଥ ପିରିୟଡ଼, 8:40ରୁ 9:15। ଚତୁର୍ଥ ପିରିୟଡ଼ ଅଛି ପରିବେଶ। ଆମର ବୌଦ୍ଧିକ ବିକାଶ ହେବ। ଏଇଟା ହେଉଛି ବିକାଶର ଦିଗରେ ଯାଉଛି। ତାପରେ ଆମର ପାଠ୍ୟକ୍ରମର ଲକ୍ଷ୍ୟ ହେଲା CG 7, ନିରୀକ୍ଷଣ ଓ ଯୁକ୍ତିଯୁକ୍ତ ଚିନ୍ତନ ଦ୍ୱାରା ସେମାନେ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ବୁଝିବେ। ତାପରେ ଦକ୍ଷତା ଅଛି CG 7.1। 1 ହେଉଛି ଆମର ଦକ୍ଷତା ଏବଂ C7 ହେଉଛି ଆମର CGT ଏବଂ 1 ହେଉଛି ଦକ୍ଷତା। ବିଭିନ୍ନ ବର୍ଗର ବସ୍ତୁ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନିରୀକ୍ଷଣ କରିବ ଏବଂ ବୁଝିବ। ଶିକ୍ଷଣ ଫଳାଫଳରେ ଯାଉଛି, ନିକଟ ପରିବେଶରେ ଉପଲବ୍ଧ ପଶୁପକ୍ଷୀଙ୍କର ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବେ। ଶିକ୍ଷଣ କାର୍ଯ୍ୟଟି ଅଛି, ପଶୁପକ୍ଷୀଙ୍କ ଅଭିନୟ କରିବେ। ସ୍ପିନ୍ ବୋର୍ଡ଼ ଉପରେ ଗୋଟିଏ କାଠି ଓ ଚାରିପାଖରେ ପଶୁପକ୍ଷୀଙ୍କ ମୁଖା ଥିବ। ପିଲାମାନେ ବ୍ୟକ୍ତିଗତ ଭାବେ ବୋର୍ଡ଼କୁ ବୁଲାଇବେ ଓ ସ୍ପିନ୍ ବୋର୍ଡ଼ ବନ୍ଦ ହେଲେ ଯେଉଁ ପଶୁପକ୍ଷୀଙ୍କ ପାଖରେ ରହିବ, ସେହି ମୁଖାକୁ ପିଲାମାନେ ଲଗାଇ ତାର ଚାଲିବା ଶୈଳୀ, ଖାଦ୍ୟ ଓ ବାସସ୍ଥାନ ବିଷୟରେ କହିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆମର ପଶୁପକ୍ଷୀଙ୍କ ମୁଖା। ସେହି ପିରିୟଡ଼ରେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ନିଆଯାଇଛି, ଯାହାକି ଭାଷା ଉପରେ ପର୍ଯ୍ୟବେସିତ ଅଛି। ବିକାଶର ଦିଗ ଅଛି, ଡୋମେନ୍ସ ଅଛି ଆମର ଭାଷାଗତ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ସିଜି ଅଛି CG 9। CG 9ରେ ଅଛି, ଦୈନନ୍ଦିନ ଜୀବନରେ ପାରସ୍ପରିକ କ୍ରିୟା ପାଇଁ ଦୁଇଟି ଭାଷା ମାଧ୍ୟମରେ ଫଳପ୍ରଦ ଭାବ ବିନିମୟ ଦକ୍ଷତା ହାସଲ କରି। କମ୍ପିଟେନ୍ସି ଅଛି ଆମର CG 9.6, ଠିକ୍ ଘଟଣା ଓ ଚରିତ୍ର ସହ କ୍ଷୁଦ୍ର ଗଳ୍ପ ବର୍ଣ୍ଣନା କରିବ। ଶିକ୍ଷଣ ଫଳାଫଳ ଅଛି ଏଲୋ, ଆମର କାହାଣୀକୁ କଳ୍ପନା କରି ବର୍ଣ୍ଣନା କରିବ। ଶିକ୍ଷଣ କାର୍ଯ୍ୟଟି ଅଛି କାହାଣୀ କହିବା। ପିଲାମାନେ ଗପର ନାମ ଥିବା ସ୍ପିନ୍ ବୋର୍ଡ଼ ଘୁରାଇବେ। ଯେଉଁ ଗପଟି ଚିହ୍ନ ଦିଆଯାଇଥିବା କାଠି ପାଖରେ ରହିବ, ଶିକ୍ଷକ ତାକୁ ଅଭିନୟ ସହ କହିବେ। ପିଲାମାନେ ସେହି ଗପରେ ଥିବା ପଶୁପକ୍ଷୀଙ୍କ ମୁଖା ଲଗାଇ ଗପଟିକୁ ଅଭିନୟ କରି କହିବେ। ଶିକ୍ଷଣ ସାମଗ୍ରୀ ଅଛି ପଶୁପକ୍ଷୀଙ୍କ ମୁଖା। ବର୍ତ୍ତମାନ 9:15ରୁ ଆମର 9:55 AM ମଧ୍ୟାହ୍ନ ଭୋଜନ ବିରତି ଅଛି। ତାପରେ 9:55ରୁ 10:30, ଯାହାକି ପଞ୍ଚମ ପିରିୟଡ଼ ଅଛି, ହସ୍ତକର୍ମ।
କଳା ଓ ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଇଏ ହେଉଛି ବିକାଶର ଦିଗ ବା ଡୋମେନ୍ସ। CG 12 ଅଛି ଆମର, ପିଲାମାନେ ଦୃଶ୍ୟ, ଅଭିନୟ ଓ ସମ୍ବେଦନଶୀଳତା ଦକ୍ଷତାର ବିକାଶ ହେବ। ସେମାନଙ୍କର ଭାବନାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ କଳା ମାଧ୍ୟମରେ ପରିପ୍ରକାଶ କରିବ। ଏଥିପାଇଁ ଶିକ୍ଷଣ ଦକ୍ଷତା ଗୁଡ଼ିକ ଅଛି ଆମର C 12.1, ତା ଅର୍ଥ 12 ନମ୍ବର ସିଜିର 1 ନମ୍ବର ଦକ୍ଷତାଟି ହେଉଛି ବିଭିନ୍ନ ସାମଗ୍ରୀ ଏବଂ ଉପକରଣ ସହିତ ଖେଳି ଅନୁସନ୍ଧାନ କରି ବିଭିନ୍ନ କଳାକୃତି ତିଆରି କରିବ। ଶିକ୍ଷଣ ଫଳାଫଳ ଅଛି ବିଭିନ୍ନ ପ୍ରକାର କଳା ସାମଗ୍ରୀ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳର ଅନ୍ୱେଷଣ କରିବ। ଶିକ୍ଷଣ କାର୍ଯ୍ୟ ଅଛି କ୍ଲେ, ମାଟି କିମ୍ବା କାଦୁଅ ସହ ଖେଳ। ପିଲାମାନେ ଆବଶ୍ୟକୀୟ ସାମଗ୍ରୀ ବ୍ୟବହାର କରି ମାଟିରେ ପଶୁ, ଫଳ, ଗାଡ଼ି ଆଦି ସେମାନଙ୍କ ପସନ୍ଦର ଜିନିଷ ତିଆରି କରି କିପରି ତିଆରି କଲେ ବର୍ଣ୍ଣନା କରିବେ। ଏଥିପାଇଁ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ମାଟି, ଅଟାଗୁଳା, ରଙ୍ଗୀନ କାଗଜ ଏବଂ କାଠି। ତାପରେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ଅଛି, ଯାହା ପାଇଁକି ଆମେ ପାଠ୍ୟକ୍ରମର ଲକ୍ଷ୍ୟ ରଖିଛେ CG 13, ଶ୍ରେଣୀଗୃହ ପରି ଆନୁଷ୍ଠାନିକ ଶିକ୍ଷଣ ପରିବେଶରେ ସକ୍ରିୟ ଭାବରେ ଜଡ଼ିତ ହେବାର ଅଭ୍ୟାସର। ତାପରେ C 13.1 ଅଛି ଆମର ଦକ୍ଷତା ବା କମ୍ପିଟେନ୍ସି, ଧ୍ୟାନ ଓ ଉଦ୍ଦେଶ୍ୟମୂଳକ କାର୍ଯ୍ୟ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ଯୋଜନା, ଧ୍ୟାନ ଓ ପ୍ରତ୍ୟକ୍ଷ କାର୍ଯ୍ୟକଳାପ ପାଇଁ କୌଶଳ ହାସଲ କରିବେ। ଏଥିପାଇଁ ଶିକ୍ଷଣ ଫଳାଫଳ ଅଛି ସ୍ୱାଧୀନ ଭାବେ ଦୀର୍ଘ ସମୟରେ କାର୍ଯ୍ୟ, ବିଲ୍ଡିଂ ବ୍ଲକ୍ କାର୍ଯ୍ୟ ଉପରେ ଧ୍ୟାନ ଦେବେ। ଶିକ୍ଷଣ କାର୍ଯ୍ୟଟି ଅଛି ବିଲ୍ଡିଂ ବ୍ଲକ୍ କରିବା ଏବଂ ପଜଲ୍ ସମାଧାନ କରିବା। ପିଲାଙ୍କୁ ବିଭିନ୍ନ ଫଳ, ଫୁଲ, ପଶୁପକ୍ଷୀଙ୍କ କଟା ଛବି ଦେଇ ସମ୍ପୂର୍ଣ୍ଣ ଚିତ୍ର କରିବାକୁ ଦେବି, ଆବଶ୍ୟକ ସ୍ଥଳେ ସହଯୋଗ କରିବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଆମର କଟା ଯାଇଥିବା ପଜଲ୍ ଛବି, ବିଲ୍ଡିଂ ବ୍ଲକ୍ ଇତ୍ୟାଦି। ସାଙ୍ଗମାନେ, ଆଜିର ଏହି ଲେସନ୍ ପ୍ଲାନ୍ରେ ଆପଣମାନେ ପାଇଲେ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବର ଦିବସ 4, 5/4/2025ର ଶିକ୍ଷଣ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ସାହାଯ୍ୟରେ ଆସିବ। ଯଦି ସାହାଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓ ନିଜର ଶିକ୍ଷକ ବନ୍ଧୁମାନଙ୍କୁ ବହୁମାତ୍ରାରେ ସେୟାର କରିବେ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।